କୋଲ୍ ୱାସେରୀ ଚାଲୁ ରଖିବା ଦାବିରେ ରେଳରୋକ ହୋଇଛି। ତାଳଚେରରୁ ଗ୍ଲୋବାଲ କୋଲ୍ ୱାସେରୀ ବନ୍ଦ ହେବା ପରେ ଏହାକୁ ଚାଲୁ କରିବାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସପକ୍ଷବାଦୀ। ଏନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳରୋକ ଆନ୍ଦୋଳନ କରାଯାଇଛି। ଘଣ୍ଟପଡ଼ାଠାରେ ଶତାଧିକ ମହିଳା ଏବଂ ପୁରୁଷ ରେଳଧାରଣାରେ ବସି ରହି ଆନ୍ଦୋଳନ କରିଛନ୍ତି। ସାଉଥ ବଲଣ୍ଡାଠାରେ ଥିବା Global Coal and Mining Private ଲିମିଟେଡ୍ର ଗ୍ଲୋବାଲ କୋଲ୍ ୱାସେରୀ ବନ୍ଦ ହେବା ପରେ କମ୍ପାନୀ ପକ୍ଷରୁ କାର୍ଯ୍ୟରତ ଶ୍ରମିକଙ୍କୁ ଅନ୍ୟତ୍ର ବଦଳି କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଘଣ୍ଟପଡ଼ାଠାରେ ଏମ୍ସିଏଲ୍ର କୋଇଲା ବୋଝେଇ ଟ୍ରେନ୍ ଚଳାଚଳକୁ ଶ୍ରମିକ ଏବଂ ତାଙ୍କ ପରିବାର ପକ୍ଷରୁ ବନ୍ଦ କରାଯାଇଛି। ଫଳରେ ଟ୍ରେନ୍ ଯୋଗେ କୋଇଲା ପରିବହନ ବନ୍ଦ ରହିଛି। ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଆଲୋଚନା ଜାରି ରହିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ବିପକ୍ଷବାଦୀଙ୍କ ପକ୍ଷରୁ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦିଆଯାଇଛି। 2 ଦିନ ଧରି ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ତ ପ୍ଲାଣ୍ଟ ନୋଟିସ୍ କରିସାରିଲାଣି ଛୁଟେଇ ପାଇଁ, ଟ୍ରାନ୍ସଫର୍ ପାଇଁ। ଟ୍ରାନ୍ସଫର୍ ହେଲେ ୱାର୍କର ମାନେ ଯେଉଁମାନେ ପରମାନେଣ୍ଟ କରୁଛନ୍ତି ତାଙ୍କ ପାଇଁ ଟ୍ରାନ୍ସଫର୍ କରିଛନ୍ତି, ଅନ୍ୟମାନଙ୍କ ତ ଛୁଟେଇ ପ୍ଲାଣ୍ଟ ବନ୍ଦ ହେଲା, ୱାଗନ୍ ଚାଲିଲାନି, ଗାଡ଼ି ମଟର ଚାଲିଲାନି। କୋଇଲା ତ ଆସିଲେ ସେନେ ସେଠି ପ୍ଲାଣ୍ଟଟା ଚାଲିବ। ଏଠି ଆମେ କ'ଣ ପାଇଁ ଛାଡ଼ିବୁ ରେଲୱେ? ଆମେ ଟୋଟାଲ ମାଇନ୍ସରୁ କ'ଣ ଡଷ୍ଟ ଉଡ଼ିବ, ଟୋଟାଲ ବି ତାଳଚେର ଯାକ ପଡ଼ୁଛି।
କାହାର ଜୀବନ ଜୀବିକା ନେଇନା ମିଛ ରାଜନୀତି କରିବାନି। ଆସ, ଆମେ ବି ସ୍ୱାଗତ କରୁଛୁ, ପଲ୍ୟୁସନ୍ ପାଇଁ, ପ୍ରଦୂଷଣ ପାଇଁ ଲଢ଼ିବା, ନିଯୁକ୍ତି ପାଇଁ ଲଢ଼ିବା, କିନ୍ତୁ ତମର ଯେଉଁ ରାଜନୀତି, ମିଛ ରାଜନୀତି, ଏଇ ଯେଉଁ ହଜାର ହଜାର ଶ୍ରମିକ ଭାଇମାନଙ୍କ ପେଟକୁ ନାତ ମାରି ଯେଉଁ ରାଜନୀତି କରୁଛ, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ।
ମୁଁ ଏତିକି ଅନୁରୋଧ କରିବି ପ୍ରଶାସନକୁ ବି, 2 ଦିନ ଆମେ ଅପେକ୍ଷା କଲା ପରେ ପ୍ରଶାସନକୁ ବହୁତ ଅନୁରୋଧ କଲୁ ଯେ ଆପଣ ଆମ କଥା ଟିକେ ବୁଝନ୍ତୁ, ବୁଝନ୍ତୁ, ବୁଝନ୍ତୁ। ତଥାପି ପ୍ରଶାସନ ଏହାର କୌଣସି ସମାଧାନ କରିବାକୁ ହେଲାନି। ଏଇ ଏମ୍ସିଏଲ୍ ଯେଉଁ 98ଟା ର୍ୟାକ୍ ଯାଉଛି, ସିଏ ଆମକୁ ବେଶୀ ଡଷ୍ଟ କରୁଛି। ସେଇଥିପାଇଁ ଆମେ 98ଟା ର୍ୟାକ୍କୁ ବନ୍ଦ କରିଛୁ, ଟୋଟାଲି ଡଷ୍ଟ ନ ହଉ, ତାଳଚେର ଡଷ୍ଟ ମୁକ୍ତ ହେଇଯାଉ।